ଜୁଲାଇ 9, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ସଚ୍ଚା ବାବାଙ୍କ ସହିତ ଭିତରେ ଏବଂ ବାହାରେ ସଚ୍ଚା ହୁଅ, ତେବେ ଦେବତା ହୋଇପାରିବ। ତୁମେ ବ୍ରାହ୍ମଣମାନେ ହିଁ ଫରିସ୍ତାରୁ ଦେବତା ହେଉଛ। ଆଜିର ପ୍ରଶ୍ନଟି ହେଲା, ଏହି ଜ୍ଞାନକୁ ଶୁଣିବା ବା ଧାରଣ କରିବାର ଅଧିକାରୀ କିଏ ହୋଇପାରିବେ? ଉତ୍ତରଟି ହେଲା, ଯେଉଁମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ପାଠ କରିଆସିଛନ୍ତି ସେଇମାନେ ସବୁଠାରୁ ଅଧିକ ଭକ୍ତି କରନ୍ତି। ସେଇମାନେ ହିଁ ଜ୍ଞାନକୁ ବହୁତ ଶୀଘ୍ର ଧାରଣ କରିବାରେ ସକ୍ଷମ ହେବେ। ଉଚ୍ଚ ପଦ ମଧ୍ୟ ସେଇମାନେ ହିଁ ପାଇବେ। ତୁମମାନଙ୍କୁ କେହି କେହି ପଚାରୁଛନ୍ତି, ତମେମାନେ ଶାସ୍ତ୍ର ମାନୁନାହଁ? ତାଙ୍କୁ କୁହ ଯେ ଆମେ ଯେତିକି ଆଉ ଯେମିତି ଶାସ୍ତ୍ର ପଢ଼ୁଛୁ ବା ଶକ୍ତି ଭକ୍ତି ପଚାରିଛୁ କରୁଛୁ, ସାରା ଦୁନିଆରେ କେହି କରନ୍ତି ନାହିଁ। ଆମକୁ ଏବେ ଭକ୍ତିର ଫଳ ମିଳୁଛି, ସେଥିପାଇଁ ଏବେ ଭକ୍ତି କରିବାର ଆବଶ୍ୟକତା ନାହିଁ। ଓମ୍ ଶାନ୍ତି। ଅବିନାଶୀ ପିତା ଅବିନାଶୀ ସନ୍ତାନମାନଙ୍କୁ ବୁଝାଉଛନ୍ତି। ସର୍ବଦା ଆତ୍ମୀଙ୍କର ପିତା ସର୍ବ ଆତ୍ମାଙ୍କର ବୁଝାଉଥିବା କାରଣ ଯେ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ସମସ୍ତେ ଆତ୍ମାମାନଙ୍କୁ ଜୀବ ମୁକ୍ତି ହିଁ କୁହାଯିବ। ଶରୀର ବିନା ତ ଆତ୍ମା ଦେଖିପାରିବ ନାହିଁ। ଭଲେ ଡ୍ରାମାର ଯୋଜନା ଅନୁଯାୟୀ ବାବା ସ୍ୱର୍ଗର ସ୍ଥାପନ କରୁଛନ୍ତି, କିନ୍ତୁ ବାବା କହୁଛନ୍ତି ମୁଁ ସ୍ୱର୍ଗ ଦେଖୁନାହିଁ। ଯେଉଁମାନଙ୍କ ପାଇଁ ସ୍ଥାପନା କରୁଛି ସେଇମାନେ ହିଁ ଦେଖୁଛନ୍ତି। ତୁମକୁ ଶିକ୍ଷା ଦେଇ ସାରିବା ପରେ ମୁଁ ତ କୌଣସି ଶରୀର ଧାରଣ କରୁନାହିଁ, ତେବେ ଶରୀର ବିନା କିପରି ଦେଖିପାରିବି? ଏମିତି ବି ନୁହେଁ ଯେ ମୁଁ ସବୁବେଳେ ଅଛି ଓ ସବୁ ଦେଖୁଛି। ନା, ବାବା କେବଳ ତୁମ ଫୁଲ ରୂପୀ ସନ୍ତାନମାନଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କୁ ଫୁଲ ଭଳି ସୁନ୍ଦର କରି ଯୋଗର ଯାତ୍ରା ଶିଖାଉଛନ୍ତି। ଯୋଗ ଅକ୍ଷର ଭକ୍ତି ମାର୍ଗର ଆସିଛି। ଜ୍ଞାନଦାତା ଜଣେ ହିଁ ଜ୍ଞାନର ସାଗର ଅଟନ୍ତି, ତାଙ୍କୁ ହିଁ ସଦ୍ଗୁରୁ କୁହାଯାଉଛି। ବାକି ଅନ୍ୟ ସମସ୍ତେ ହେଉଛନ୍ତି ଗୁରୁ। ସତ୍ୟ କହୁଥିବା ସତ୍ୟ ଦୁନିଆର ସ୍ଥାପନକର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ଭାରତ ସତ୍ୟତାର ଭୂଖଣ୍ଡ ଥିଲା। ସେମାନେ ସମସ୍ତେ ଦେବୀ ଦେବତାମାନେ ନିବାସ କରୁଥିଲେ। ଏବେ ତୁମେ ମନୁଷ୍ୟରୁ ଦେବତା ହେଉଛ। ତେଣୁ ପିଲାମାନଙ୍କୁ ବୁଝାଉଛନ୍ତି ସତ୍ୟ ପିତାଙ୍କ ସହ ଅନ୍ତର୍ମନରେ ବାହ୍ୟ ରୂପରେ ମଧ୍ୟ ସ୍ୱଚ୍ଛ କରିବାକୁ ହେବ। ପୂର୍ବରୁ ତ ପ୍ରତି ପାଦରେ ମିଥ୍ୟାର ଆଶ୍ରୟ ନେଉଥିଲ। ଯଦି ସ୍ୱର୍ଗରେ ଉଚ୍ଚ ପଦ ପାଇବା ପାଇଁ ଚାହୁଁଛ, ତେବେ ଏସବୁ ଛାଡ଼ିବାକୁ ହେବ। ଭଲେ ସ୍ୱର୍ଗକୁ ତ ବହୁତ ଆସିବେ, କିନ୍ତୁ ବାବାଙ୍କୁ ଜାଣି ଯଦି ବିକର୍ମ ବିନାଶ ନ କରିବ, ତେବେ ଦଣ୍ଡ ଭୋଗ କରି ହିସାବ କିତାବ ଚୁକ୍ତ କରିବାକୁ ହେବ ଏବଂ ପଦ ମଧ୍ୟ ବହୁତ ନୀଚ ମିଳିବ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ରାଜଧାନୀର ସ୍ଥାପନ ହେଉଛି। ରାଜଧାନୀ ବା ସତ୍ୟଯୁଗରେ ସ୍ଥାପନ ହୋଇପାରିବା ନା କଳିଯୁଗରେ? କାରଣ ବାବା ସତ୍ୟଯୁଗରେ କିମ୍ବା କଳିଯୁଗରେ ଆସୁନାହାନ୍ତି। ଏହି ଯୁଗକୁ ପୁରୁଷୋତ୍ତମ କଲ୍ୟାଣକାରୀ ଯୁଗ କୁହାଯାଏ। ଏହି ଯୁଗରେ ବା ବାବା ଆସି ସମସ୍ତଙ୍କର କଲ୍ୟାଣ କରିଥାନ୍ତି। କଳିଯୁଗ ପରେ ସତ୍ୟଯୁଗ ଆସିବ, ତେଣୁ ସଙ୍ଗମ ଯୁଗର ମଧ୍ୟ ନିଶ୍ଚିତ ରୂପ ଦରକାର। ବାବା କହିଛନ୍ତି ଏବେ ହେଉଛି ପୁରୁଣା ଦୁନିଆ, ପୁରୁଣା ପତିତ ଦୁନିଆ। ଗାୟନ ମଧ୍ୟ ହେଉଛି ଦୂର ଦେଶ କା ରେହନେ ବାଲା। ତେବେ ପର ରାଜ୍ୟରେ ନିଜର ସ୍ଥାପନ ସନ୍ତାନ କେଉଁଠୁ ଆସିବ? ପର ରାଜ୍ୟରେ ପୁଣି ପର ପିଲା ହିଁ ମିଳିଥାନ୍ତି। ସେମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି ଯେ ମୁଁ କାହା ଶରୀର ପ୍ରବେଶ କରୁଛି, ନିଜ ପରିଚୟ ମଧ୍ୟ ଦେଉଛି ଏବଂ ଯାହାଙ୍କ ଶରୀରରେ ପ୍ରବେଶ କରୁଛି ତାଙ୍କୁ ମଧ୍ୟ ବୁଝାଉଛି ଯେ ଏହା ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମ। ତେବେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ଏବେ ତୁମେ ଏଠାରେ ପୁରୁଷାର୍ଥ ଅଟ, ସମ୍ପୂର୍ଣ୍ଣ ପବିତ୍ର ହୋଇଛ। ସମ୍ପୂର୍ଣ୍ଣ ପବିତ୍ରକୁ ଫରିସ୍ତା କୁହାଯାଉଛି। ଯେଉଁମାନେ ପବିତ୍ର ନୁହନ୍ତି ତାଙ୍କୁ ପତିତ ହିଁ କୁହାଯାଏ। ଫରିସ୍ତା ହେବା ପରେ ତୁମେ ଦେବତା ହେଉଛ। ସୂକ୍ଷ୍ମ ଲୋକରେ ସମ୍ପୂର୍ଣ୍ଣ ଫରିସ୍ତାକୁ ଦେଖୁଛ, ସେମାନଙ୍କୁ ଫରିସ୍ତା କୁହାଯାଏ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ ଏବେ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବା। ଅଲଫ ଅର୍ଥାତ୍ ବାବା, ତାଙ୍କୁ ଆଲ୍ଲା ମଧ୍ୟ କୁହାଯାଉଛି। ପିଲାମାନେ ବୁଝିଗଲଣି ଯେ ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ସ୍ୱର୍ଗ କିପରି ରଚନା କରାଯାଉଛି? ଯୋଗର ଶକ୍ତି ବା ଜ୍ଞାନ ଦ୍ୱାରା ଭକ୍ତି ମାର୍ଗରେ ଜ୍ଞାନ ତ ନଥାଏ। ଜ୍ଞାନ ତ କେବଳ ଏକମାତ୍ର ବାବା ହିଁ ଦେଉଛନ୍ତି ଏବଂ ବ୍ରାହ୍ମଣମାନଙ୍କୁ ହିଁ ଦେଖାଉଛନ୍ତି। ବ୍ରାହ୍ମଣ ଚୁଟି ଅଟନ୍ତି ନା। ଏବେ ତୁମେ ବ୍ରାହ୍ମଣ ହୋଇ ପୁଣି ଡ୍ରାମାର ଚକ୍ରିରେ ଘୂରିବ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଏହାକୁ କୁହାଯାଉଛି ବିରାଟ ରୂପ। ବିରାଟ ରୂପ ବ୍ରାହ୍ମଣ, ବିଷ୍ଣୁ, ଶଙ୍କର କୁହାଯିବ ନାହିଁ। ସେଠାରେ ବ୍ରାହ୍ମଣ ରୂପୀ ଚୁଟି ଦର୍ଶାଯାଇନାହିଁ। ବାବା ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି, ଏକଥା ତ କେହି ଜାଣିନାହାନ୍ତି। ବ୍ରାହ୍ମଣ କୂଳ ତ ସର୍ବୋତ୍ତମ କୂଳ। ଯେତେବେଳେ କି ବାବା ଆସି ପଢ଼ାଉଛନ୍ତି, ବାବା ତ ଶତ୍ରୁମାନଙ୍କୁ ପଢ଼ାଇବେ ନାହିଁ, ବ୍ରାହ୍ମଣମାନଙ୍କୁ ପଢ଼ାଇବେ। ପାଠପଢ଼ାରେ ମଧ୍ୟ ସମୟ ଲାଗୁଛି। ରାଜଧାନୀର ସ୍ଥାପନ ହେବ, ତେଣୁ ଉଚ୍ଚରୁ ଉଚ୍ଚ ସର୍ବୋଚ୍ଚ ପୁରୁଷୋତ୍ତମ ହୁଅ। ନୂଆ ଦୁନିଆ କିଏ ରଚନା କରିପାରିବେ? ବାବା ହିଁ ରଚନା କରିବେ। ଏକଥା କେବେ ଭୁଲିଯାଉ ନାହିଁ। କିନ୍ତୁ ମାୟା ତୁମକୁ ଭୁଲାଇ ଦେଉଛି। ତାର କାମ ହିଁ ହେଲା ତୁମକୁ ଭୁଲାଇବା। ମାୟା ଜ୍ଞାନରେ କୌଣସି ବିଘ୍ନ ପକାଉନାହିଁ। ବାବାଙ୍କୁ ମନେ ପକାଇବାରେ ହିଁ ବିଘ୍ନ ପକାଉଛି। ଆତ୍ମାରେ ବହୁତ ଆବର୍ଜନା ଭରି ହୋଇ ରହିଛି, ତାହା ବାବାଙ୍କ ସ୍ମୃତି ବିନା ସଫା ହୋଇପାରିବ ନାହିଁ। ଜଗ ଶବ୍ଦ ପୁଣି ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କହୁଛନ୍ତି ବାବା ଆମର ଯୋଗ ଲାଗୁନାହିଁ। ବାସ୍ତବରେ ଯୋଗ ଶବ୍ଦ ହଠଯୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସନ୍ନ୍ୟାସୀମାନେ କହିଥାନ୍ତି ବ୍ରହ୍ମଲୋକ ଯୋଗ ଲଗାଇବା ହେବ। ବ୍ରହ୍ମତ୍ୱକୁ ତ ବହୁତ ବିଶାଳ, ଯେପରି ଆକାଶରେ ତାରକା ଦୃଶ୍ୟମାନ ଅଟନ୍ତି, ସେହିଭଳି ସେଠାରେ ମଧ୍ୟ ଛୋଟ ଛୋଟ ତାରା ସଦୃଶ୍ୟ ଆତ୍ମାମାନେ ରହିଥାନ୍ତି। ତାହା ନୀଳ ଗଗନରୁ ଉର୍ଦ୍ଧ୍ୱ, ସୂର୍ଯ୍ୟ ଚନ୍ଦ୍ର ଆଲୋକରୁ ଉର୍ଦ୍ଧ୍ୱ ଦୁନିଆ। ତେବେ ନିଜକୁ ଦେଖ, ତୁମେ କେତେ ଛୋଟ ଛୋଟ ରକେଟ ଅଟ। ତେଣୁ ବାବା କହୁଛନ୍ତି ପ୍ରଥମେ ଆତ୍ମାର ଜ୍ଞାନ ପ୍ରଦାନ କରିବାର ଆବଶ୍ୟକ। ତାହା ତ ଏକମାତ୍ର ଭଗବାନ ହିଁ ଦେଇପାରିବେ। ଏପରି ନୁହେଁ କି ଯେତେବେଳେ ପରମାତ୍ମାକୁ ଜାଣିନାହଁ କିନ୍ତୁ ଆତ୍ମାକୁ ମଧ୍ୟ ଜାଣିନାହଁ। ଏତେ ଛୋଟ ଆତ୍ମାରେ 84 ଜନ୍ମର ଚକ୍ର ଅବିନାଶୀ ଅଭିନୟ କରି ହୋଇ ରହିଛି। ଏହାକୁ ହିଁ ପ୍ରକୃତିର ଖେଳ କୁହାଯାଉଛି, ଆଉ କିଛି କୁହାଯାଇପାରିବ ନାହିଁ। ଆତ୍ମା ମଧ୍ୟ 84 ଜନ୍ମର ଚକ୍ର ଲଗାଇ ଚାଲିଛି। ପ୍ରତି 5000 ବର୍ଷ ପରେ ଏହି ଚକ୍ରର ପୁନରାବୃତ୍ତି ହୋଇଛି। ଏସବୁ ଡ୍ରାମାର ନିର୍ଦ୍ଧାରିତ। ଦୁନିଆ ଅବିନାଶୀ, ଏହା କେବଳ ହେଲେ ସମ୍ପୂର୍ଣ୍ଣ ବିନାଶ ହୁଏ ନାହିଁ। ଦୁନିଆରେ ତ ଲୋକମାନେ ଦର୍ଶାଉଛନ୍ତି ଯେ ବଡ଼ ପ୍ରଳୟ ହୋଇଥାଏ, ପୁଣି ଅଶ୍ୱତ୍ଥ ପତ୍ର ଉପରେ କୃଷ୍ଣ ଆଙ୍ଗୁଳି ଚୁମୁଚି ଚୁମୁଚି ଭାସି ଭାସି ଆସୁଛନ୍ତି, କିନ୍ତୁ ବାସ୍ତବରେ ଏମିତି ହୁଏ ନାହିଁ। ଏହା ତ ବେକାଇଦାର କଥା। ମହାପ୍ରଳୟର କେବେ ହେଲେ ହୁଏ ନାହିଁ। ଗୋଟିଏ ଧର୍ମର ସ୍ଥାପନ ଏବଂ ଅନ୍ୟ ଧର୍ମର ବିନାଶର ପ୍ରକ୍ରିୟା ନିରନ୍ତର ଚାଲୁଛି। ବର୍ତ୍ତମାନ ସମୟରେ ତୁମେ ତିନୋଟି ଧର୍ମ ରହିଛି। ଏହା ତ ଅସ୍ପିସିୟମ ଦୁର୍ଲଭ ସଙ୍ଗମ ଯୁଗ ଅଟେ। ପୁରୁଣା ଦୁନିଆ ଏବଂ ନୂଆ ଦୁନିଆ ଭିତରେ ରାତି ଦିନର ଅନ୍ତର ରହିଛି। କାଲି ନୂଆ ଦୁନିଆ ଥିଲା, ଆଜି ପୁରୁଣା ହୋଇଯାଇଛି। କାଲିର ଦୁନିଆରେ କ'ଣ ଥିଲା ଏହା ତୁମେ କହିପାରିବ ନାହିଁ ବା ବୁଝାଇ ପାରୁଛ କି? ଯିଏ ଯେଉଁ ଧର୍ମର ଆତ୍ମା ସେହି ଧର୍ମ ହିଁ ସ୍ଥାପନ କରିଥାନ୍ତି। ପ୍ରଥମେ ତ ଧର୍ମ ସ୍ଥାପନ ଏକୁଟିଆ ଆସିଥାନ୍ତି, ବହୁତ ଆସି ତ ନଥାନ୍ତି ନା। ପୁଣି ଧୀରେ ଧୀରେ ବୃଦ୍ଧି ହୋଇଥାଏ। ବାବା କହୁଛନ୍ତି ମୁଁ ପିଲାମାନଙ୍କୁ କୌଣସି କଷ୍ଟ ଦେଉନାହିଁ। ବାବା ପିଲାମାନଙ୍କୁ କେମିତି କଷ୍ଟ ଦେବେ? ବାବା ଅତି ପ୍ରିୟ ଅଟନ୍ତି ନା। କହୁଛନ୍ତି ମୁଁ ତୁମର ସଦ୍ଗତିଦାତା, ଦୁଃଖ ହର୍ତ୍ତା, ସୁଖ କର୍ତ୍ତା ଅଟେ। ସମସ୍ତେ କେବଳ ମୋତେ ହିଁ ମନେ ପକାଉଛନ୍ତି, କିନ୍ତୁ ଭକ୍ତି ମାର୍ଗରେ କ'ଣ ସବୁ କରିଦେଉଛନ୍ତି, ମୋତେ କେତେ ଗାଳି ଦେଉଛନ୍ତି। କହୁଛନ୍ତି ଈଶ୍ୱର ଏକ, ସୃଷ୍ଟିର ଚକ୍ର ମଧ୍ୟ ଗୋଟିଏ। ଏମିତି ନୁହେଁ କି ଆକାଶରେ ଆଉ କେହି ଦୁନିଆ ଅଛି। ଆକାଶରେ ତ ତାରାମାନେ ରହିଥାନ୍ତି। ମନୁଷ୍ୟମାନେ ଭାବୁଛନ୍ତି ପ୍ରତ୍ୟେକ ତାରାରେ ମଧ୍ୟ ସୃଷ୍ଟି ରହିଛି, ପୃଥିବୀର ତଳେ ମଧ୍ୟ ଦୁନିଆ ଅଛି। ଏସବୁ ଭକ୍ତି ମାର୍ଗର କଥା। ସର୍ବୋଚ୍ଚ ଭଗବାନ କେବଳ ଜଣେ ହିଁ ଅଟନ୍ତି। କହୁଛନ୍ତି ମଧ୍ୟ ସାରା ଦୁନିଆରେ ଆତ୍ମାମାନେ ତୁମ ସହିତ ଗୁନ୍ଥା ହୋଇ କରିଥାନ୍ତି। ମାଳା ସଦୃଶ ଏହାକୁ ବେହଦରୁ ରୁଦ୍ରମାଳା ମଧ୍ୟ କୁହାଯାଉଛି। ସମସ୍ତେ ଗୋଟିଏ ସୂତାରେ ଗୁନ୍ଥା ହୋଇଛି।
ଏସବୁରୁ ଗାୟନ କରୁଛନ୍ତି, କିନ୍ତୁ ଗୋଟିଏ ମଧ୍ୟ ବୁଝାଉନାହାନ୍ତି। ବାବା ଆସି ବୁଝାଉଛନ୍ତି, ପିଲାମାନେ, ମୁଁ ତୁମକୁ ଟିକିଏ ହେଲେ କଷ୍ଟ ଦେଉନାହିଁ। ଏକଥା ମଧ୍ୟ କହୁଛନ୍ତି ଯେ ଯେଉଁମାନେ ପ୍ରାରମ୍ଭରୁ ଭକ୍ତି କରିଛନ୍ତି ସେଇମାନେ ହିଁ ଜ୍ଞାନ ମାର୍ଗରେ ଆଗକୁ ଯିବେ। ଅଧିକ ଭକ୍ତି କରିଛନ୍ତି କିନ୍ତୁ ସେମାନଙ୍କୁ ଫଳ ମଧ୍ୟ ଅଧିକ ମିଳିବା ଦରକାର। କହୁଛନ୍ତି ଭକ୍ତିର ଫଳ ଭଗବାନ ଦିଅନ୍ତି, ସେ ହେଉଛନ୍ତି ଜ୍ଞାନର ସାଗର। ତେଣୁ ନିଶ୍ଚିତ ରୂପେ ଜ୍ଞାନ ଦ୍ୱାରା ହିଁ ଫଳ ପ୍ରାପ୍ତ କରାଇବେ ନା। କିନ୍ତୁ ଭକ୍ତିର ଫଳ ବିଷୟରେ କାହାକୁ ଜଣା ନାହିଁ। ଭକ୍ତିର ଫଳ ହେଉଛି ଜ୍ଞାନ, ଯାହାଦ୍ୱାରା ସ୍ୱର୍ଗର ସମ୍ପତ୍ତିର ସୁଖ ମିଳୁଛି। ତେବେ ବାବା ଫଳ ଦେଉଛନ୍ତି, ଅର୍ଥାତ୍ ସର୍ବବାସୀଙ୍କୁ ନର୍କବାସୀଙ୍କୁ ସ୍ୱର୍ଗବାସୀ କରୁଛନ୍ତି। ରାବଣ ସମ୍ବନ୍ଧରେ ମଧ୍ୟ କାହାକୁ ଜଣା ନାହିଁ। କହୁଛନ୍ତି ମୁଁ ଯେ ଏ ପୁରୁଣା ଦୁନିଆ ଅଟେ, ତେବେ କେବେଠାରୁ ପୁରୁଣା ହେଲା ତାହାର ହିସାବ କେହି ବାହାର କରିପାରିବେ ନାହିଁ। ବାବା ହେଉଛନ୍ତି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ। ଏହା ହିଁ ହେଉଛି ସତ୍ୟ। ତାହାହେଲେ ତାହା କେବେ ବିନାଶ ହୁଏ ନାହିଁ। ଏହାକୁ ଅଲଟ ବୃକ୍ଷ କୁହାଯାଏ। ବାବା ଉପରେ ଅଛନ୍ତି, ସେଥିପାଇଁ ଆତ୍ମାମାନେ ବାବାଙ୍କୁ ଡାକିବା ସମୟରେ ଉପରକୁ ଉଙ୍ଗିତ ହୋଇଥାନ୍ତି। ଶରୀର ତ ବାବାଙ୍କୁ ଡାକିପାରିବ ନାହିଁ। ଆତ୍ମା ତ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀରରେ ପ୍ରବେଶ କରିଥାଏ। ଆତ୍ମାର କ୍ଷୟ ବୃଦ୍ଧି ହୁଏ ନାହିଁ, ନା ଆତ୍ମାର ମୃତ୍ୟୁ ହୋଇଥାଏ। ଏହି ଖେଳ ଏପରି ତିଆରି ହେଉଛି। ଏବେ ସାରା ଖେଳର ଆଦି ମଧ୍ୟ ଅନ୍ତର ରହସ୍ୟ ବାବା ଦେଉଛନ୍ତି, ଆମମାନଙ୍କୁ ଅନ୍ତିମ କରୁଛନ୍ତି। ଏହା ମଧ୍ୟ ଜଣାଇଲେ ଯେ ଲକ୍ଷ୍ମୀନାରାୟଣଙ୍କ ଭିତରେ ମଧ୍ୟ ଏହି ଜ୍ଞାନ ନଥାଏ। ସେଠାରେ ତ ଆତ୍ମିକ ନାସ୍ତିକ ମଧ୍ୟ ସେ ଜ୍ଞାନ ମଧ୍ୟ ରହିବ ନାହିଁ। ଏହି ସମୟରେ ବାବା ହିଁ ଏହାର ଅର୍ଥକୁ ବୁଝାଉଛନ୍ତି। ନାସ୍ତିକ ତାଙ୍କୁ କୁହାଯାଏ ଯିଏ ନା ବାବାଙ୍କୁ, ନା ରଚନାର ଆଦି ମଧ୍ୟ ଅନ୍ତକୁ, ନା ଡ୍ରାମାର ଅବଧିକୁ ଜାଣିଛନ୍ତି। ବର୍ତ୍ତମାନ ତୁମେ ଆସ୍ତିକ ହୋଇଛ, ସେଠାରେ ତ ଏସବୁ କଥା ନଥାଏ। ଏହା ଏକ ଖେଳ ଅଟେ। ଗୋଟିଏ ସେକେଣ୍ଡରେ ଘୁରୁଥିବା ଘଟଣା ପରବର୍ତ୍ତୀ ସେକେଣ୍ଡରେ ବଦଳି ଯାଇଥାଏ। ଡ୍ରାମା ଟିକେଟକୁ ହୋଇ ରହିଛି, ଯାହା ଘଟିଥାଏ ଚକ୍ର ଘୁରୁଥାଏ। ଯେପରି ବାଇସ୍କୋପରେ ହୁଏ, 2-3 ଘଣ୍ଟା ପରେ ପୁନଃ ବାଇସ୍କୋପର ସେହି ଅବିକଳ ପୁନରାବୃତ୍ତି ହୁଏ। ଘର ଆଦି ଭାଙ୍ଗି ଯାଇଥାଏ, ପୁଣି ତିଆରି ହୋଇଥିବାର ଦେଖାଯାଇଥାଏ। ତାର ଅବିକଳ ପୁନରାବୃତ୍ତି ହୋଇଥାଏ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କିଛି କଥା ହିଁ ନାହିଁ। ମୁଖ୍ୟ କଥା ହେଉଛି ସମସ୍ତେ ଆତ୍ମାମାନଙ୍କର ପିତା ହେଲେ ପରମାତ୍ମା। ଆତ୍ମାମାନେ ପରମାତ୍ମାଙ୍କ ଠାରୁ ଅଲଗା ରହିଲେ ବହୁ କାଳ ଅଲଗା ହୋଇଥାଏ। ଏହାକୁ ଅଭିନୟ କରିବା ପାଇଁ ଆସିଥାଏ। ତୁମେ ପୁରା 5000 ବର୍ଷ ଅଲଗା ରହୁଛ। ତୁମ ମଧ୍ୟରେ ସନ୍ତାନମାନଙ୍କୁ ଅଲରାଉଣ୍ଡର ଅର୍ଥାତ୍ ପୁରା ନାଟକରେ ଅଭିନୟ ମିଳୁଛି। ତେଣୁ ମୁଁ ତୁମମାନଙ୍କୁ ହିଁ ବୁଝାଉଛି, ତୁମେମାନେ ହିଁ ଏହି ଜ୍ଞାନର ଅଧିକାରୀ ଅଟ। ସବୁଠାରୁ ଅଧିକ ଭକ୍ତି କରିବା ଆତ୍ମା ହିଁ ଜ୍ଞାନର ମଧ୍ୟ ଅଧିକ ଉନ୍ନତି କରିବେ ଏବଂ ଉଚ୍ଚ ପଦ ପାଇବେ। ପ୍ରଥମେ ପ୍ରଥମେ ଏକମାତ୍ର ଶିବଙ୍କର ଭକ୍ତି କରିଥାଉ, ତାପରେ ଦେବତାମାନଙ୍କର ଭକ୍ତି ଆରମ୍ଭ ହୁଏ। ଏହାପରେ ପୁଣି 5000 ପାଞ୍ଚ ତତ୍ତ୍ୱର ମଧ୍ୟ ଭକ୍ତି କରି ବ୍ୟକ୍ତି ବ୍ୟଭିଚାରୀ ହୋଇଯାଉଛନ୍ତି। ପୁଣି ବେହଦର ଭକ୍ତି ଦ୍ୱାରା ଅଜ୍ଞାନତାର ଆଡ଼କୁ ଟାଣି ହେଇଯାଉଛନ୍ତି। ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ମୋତେ ଏକମାତ୍ର ବାବାଙ୍କୁ ମନେ ପକାଅ। ତଥାପି ମଧ୍ୟ ଏଠାକୁ ବାହାରକୁ ଗଲେ ମାୟା ଭୁଲାଇ ଦେଉଛି। ଯେପରି ଗର୍ଭରେ ଥାଇ ପଶ୍ଚାତାପ କରିଥାନ୍ତି ଯେ ଆମେ ଆଉ ଏଭଳି ଭୁଲ କରିବୁ ନାହିଁ, ପୁଣି ବାହାରକୁ ଆସିଲେ ଭୁଲି ଯାଉଛନ୍ତି। ଏଠାରେ ମଧ୍ୟ ଠିକ୍ ହେଉଛନ୍ତି, ବାହାରକୁ ଗଲେ ହିଁ ଭୁଲି ଯାଉଛନ୍ତି। ଏହା ଭୁଲ ଠିକ୍ର ଖେଳ। ଏବେ ତୁମେ ବାବାଙ୍କର ପୋଷ୍ୟ ସନ୍ତାନ ହେଉଛ। ଶିବ ବାବା ସମସ୍ତ ଆତ୍ମାମାନଙ୍କର ଅବିନାଶୀ ପିତା। ବାବା କେତେ ଦୂରରୁ ଆସୁଛନ୍ତି, ତାଙ୍କର ଘର ହେଉଛି ପରମଧାମରେ। ପରମଧାମରୁ ଆସିଲେ ନିଶ୍ଚିତ ରୂପେ ପିଲାମାନଙ୍କ ପାଇଁ କିଛି ଉପହାର ନେଇ ଆସିବେ। ତେବେ ହାତରେ ବହିସ୍ତ ଅର୍ଥାତ୍ ସ୍ୱର୍ଗର ଉପହାର ନେଇ ଆସୁଛନ୍ତି। ବାବା କହୁଛନ୍ତି ସେକେଣ୍ଡରେ ସ୍ୱର୍ଗର ବାଦଶାହୀ ନିଅ, କେବଳ ବାବାଙ୍କୁ ଜାଣ, ସେ ସମସ୍ତ ଆତ୍ମାମାନଙ୍କୁ ପିତା ଅଟନ୍ତି ନା। କହୁଛନ୍ତି ମୁଁ ତୁମର ପିତା ଅଟେ, ମୁଁ କିପରି ଆସୁଛି ସେ କଥା ମଧ୍ୟ ତୁମମାନଙ୍କୁ ବୁଝାଉଛନ୍ତି। କେତେ ରଥ ତ ନିଶ୍ଚିତ ଦରକାର। କାହାର ରଥ? କୌଣସି ମହାତ୍ମାଙ୍କର ଶରୀର ରୂପୀ ରଥ ତ ନିହାତି ନେଇପାରିବ ନାହିଁ। ମନୁଷ୍ୟ କହୁଛନ୍ତି ତୁମେ ବ୍ରହ୍ମ କୁମାର କୁମାରୀମାନେ ବ୍ରାହ୍ମଣଙ୍କୁ ଭଗବାନ, ଭଗବାନ ବ୍ରହ୍ମାଙ୍କୁ ଦେବତା କହୁଛ। ଆଉ ଆମେ କେଉଁଠି କାହାକୁ ତମ ପ୍ରଧାନ ବୃକ୍ଷରୁ ଏକଦମ ଶେଷରେ ଠିଆ କରୁଛୁ। ବ୍ରହ୍ମା ମଧ୍ୟ ସେଠାରେ ଠିଆ ହେଉଛନ୍ତି। ତେଣୁ ମୁଁ ଜନ୍ମର ଅନ୍ତିମ ଜନ୍ମ ହେଲା ନା। ବାବା ନିଜେ କହୁଛନ୍ତି ମୋର ବହୁତ ଜନ୍ମର ଅନ୍ତିମ ଜନ୍ମର ବାନପ୍ରସ୍ଥ ଅବସ୍ଥାରେ ଶିବ ବାବା ଆସୁଛନ୍ତି। ବାବା ଆସି ମୋତେ ଧନ୍ଦା ଆଦିରୁ ମୁକ୍ତ କଲେ। 60 ବର୍ଷ ପରେ ମନୁଷ୍ୟ ଭଗବାନଙ୍କୁ ପାଇବା ପାଇଁ ଭକ୍ତି କରିଥାନ୍ତି। ବାବା କହୁଛନ୍ତି ତୁମେ ସମସ୍ତେ ମନୁଷ୍ୟ ମତରେ ଥିଲ, ଏବେ ବାବା ତୁମକୁ ଶ୍ରୀମତ ଦେଉଛନ୍ତି। ଶାସ୍ତ୍ରର ରଚନାକାରୀ ମଧ୍ୟ ମନୁଷ୍ୟ ଅଟନ୍ତି। ଦେବତାମାନେ ନା ଶାସ୍ତ୍ର ଲେଖୁଛନ୍ତି ନା ପଢ଼ୁଛନ୍ତି। ସତ୍ୟଯୁଗରେ ଶାସ୍ତ୍ର ନଥାଏ, ଭକ୍ତି ମାର୍ଗ ନଥାଏ। ଶାସ୍ତ୍ରରେ ସମସ୍ତ କର୍ମକାଣ୍ଡ ଲିଖିତ ଅଛି। ଏଠାରେ ସେସବୁ କଥା ନାହିଁ। ତୁମେ ଦେଖୁଛ ଯେ ବାବା ଜ୍ଞାନ ପ୍ରଦାନ କରୁଛନ୍ତି। ଭକ୍ତି ମାର୍ଗରେ ତ ଆମେ ବହୁତ ଶାସ୍ତ୍ର ପଢ଼ିଛୁ। କେହି ଯଦି ପଚାରନ୍ତି ତୁମେ ଦେବଶାସ୍ତ୍ର ଆଦିରୁ ଅବମାନନା କରୁଛ, ତେବେ କୁହ ସବୁ ମନୁଷ୍ୟମାନଙ୍କ ଠାରୁ ଆମେ ଅଧିକ ମାନୁଛୁ ବା ଗ୍ରହଣ କରୁଛୁ। ପ୍ରାରମ୍ଭରୁ ଆମେ ହିଁ ଅଭିଚାରୀ ଭକ୍ତି ଆରମ୍ଭ କରିଥିଲୁ। ଏବେ ଆମକୁ ଜ୍ଞାନ ମିଳିଛି, ଜ୍ଞାନ ଦ୍ୱାରା ସଦ୍ଗତି ହୋଇଛୁ। ତେବେ ଆମକୁ ଭକ୍ତି କାହିଁକି କରିବୁ? ବାବା କହୁଛନ୍ତି ପିଲାମାନେ ଖରାପ ଶୁଣ ନାହିଁ, ଖରାପ ଦେଖ ନାହିଁ। ବାବା କେତେ ସରଳ ଭାବେ ବୁଝାଉଛନ୍ତି, ମଧୁର ସନ୍ତାନମାନେ ନିଜ ଆତ୍ମା ନିଶ୍ଚୟ କର, ମୁଁ ଆତ୍ମା ଅଟେ। କିନ୍ତୁ ସେମାନେ କହିଦେଉଛନ୍ତି ମୁଁ ଆଲ୍ଲା ଅଟେ, ମୁଁ ତୁମକୁ ଶିକ୍ଷା ମିଳୁଛି, ମୁଁ ଆତ୍ମା ବାବାଙ୍କର ସନ୍ତାନ ଅଟେ। କିନ୍ତୁ ଏହି କଥାକୁ ମାୟା ଘଡ଼ି ଘଡ଼ି ଖୋଲାଇ ଭୁଲାଇ ଦେଉଛି। ଦେହ ଅଭିମାନୀ ହେବା ଦ୍ୱାରା ଓଲଟା କର୍ମ ହେଉଛି। ଏବେ ବାବା କହୁଛନ୍ତି ପିଲାମାନେ ବାବାଙ୍କୁ ଭୁଲ ନାହିଁ, ସମୟ ନଷ୍ଟ କର ନାହିଁ। ଆତ୍ମା ମୁଁ ଅଟେ, ଆତ୍ମା ଅଟେ, ମୁଁ ଏକ ପବିତ୍ର ଆତ୍ମା ଅଟେ, ନିଶ୍ଚିତ ଭାବରେ ସ୍ମରଣ କରନ୍ତୁ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ରଚୟିତା ଏବଂ ରଚନାର ରହସ୍ୟକୁ ଯଥାର୍ଥ ଭାବରେ ବୁଝି ଆସ୍ତିକ ହେବାକୁ ପଡ଼ିବ। ଡ୍ରାମାର ଜ୍ଞାନକୁ ବୁଝିବାର ସମୟ ସଂଶୟ ଆଣିବାର ନାହିଁ। ନିଜର ବୁଦ୍ଧିକୁ ହଦ୍ ଅର୍ଥାତ୍ ଲୌକିକରୁ ମୁକ୍ତ କରି ବେହଦ ଅର୍ଥାତ୍ ଅଲୌକିକ କରିବାକୁ ହେବ। ଆଜିର ଦ୍ୱିତୀୟ ନମ୍ବରଟି ହେଲା ସୂକ୍ଷ୍ମ ଲୋକ ନିବାସୀ ଫରିସ୍ତା ହେବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଆତ୍ମାରେ ଯେଉଁ ଆବର୍ଜନା ଭରି ରହିଛି ସେଗୁଡ଼ିକୁ ଯୋଗ ବଳ ଦ୍ୱାରା ବାହାର କରି ସ୍ୱଚ୍ଛ ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା ଈଶ୍ୱରୀୟ ରହସ୍ୟର ଅନୁଭବ କରି ଏକରସ ସ୍ଥିତିରେ ସ୍ଥିତ ରହିବା ଶ୍ରେଷ୍ଠ ଆତ୍ମା ଭବ। ଯେଉଁ ପିଲାମାନେ ଈଶ୍ୱରୀୟ ରହସ୍ୟକୁ ଅନୁଭବ କରିଥାନ୍ତି ସେମାନଙ୍କୁ ଦୁନିଆର ଅନ୍ୟ ସବୁ ରସ ଫିକା ଲାଗିଥାଏ। ଯେହେତୁ ଏହି ଗୋଟିଏ ରସ ହିଁ ମିଠା ଅଟେ, ତେଣୁ ସେହି ଗୋଟିଏ ଆଡ଼କୁ ଆକର୍ଷିତ ହେବେ ନା। ଅତି ସହଜରେ ଗୋଟିଏ ଆଡ଼କୁ ମନ ଲଗାଇଥାଏ। ମେହନତ କରିବାକୁ ପଡ଼େ ନାହିଁ। ବାବାଙ୍କର ସ୍ନେହ, ବାବାଙ୍କର ସହଯୋଗ, ବାବାଙ୍କର ସଙ୍ଗ, ବାବାଙ୍କ ଦ୍ୱାରା ହେଉଥିବା ସର୍ବପ୍ରାପ୍ତି ଗୁଡ଼ିକୁ ସହଜରେ ଅବସ୍ଥାକୁ ଏକରସ କରିନିଏ। ତେବେ ଏହିଭଳି ଏକରସ ଅବସ୍ଥାରେ ରହୁଥିବା ଆତ୍ମାମାନେ ହିଁ ଶ୍ରେଷ୍ଠ ଅଟନ୍ତି। ଆଜିର ସ୍ଲୋଗାନଟି ହେଲା ପଙ୍କକୁ ନିଜ ଭିତରେ ରଖି ରତ୍ନ ପ୍ରଦାନ କରିବା ହିଁ ମାଷ୍ଟର ସାଗର ହେବ। ଓମ୍ ଶାନ୍ତି।